ଜଗନ୍ନାଥ, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁକୂଳ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ମା ଆସିକି ମାନେ ପହଞ୍ଚନ୍ତି, ଯେଉଁଟାକି ମୀନା ବାପା ପାଖରେ ଆସି ପହଞ୍ଚନ୍ତି। ମାଆଙ୍କର ଆଜି କ'ଣ ଦୁଃଖ ସେ ବିଷୟରେ ଆମେ ଜାଣିବା, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ସେ ବିଷୟରେ ଜାଣିବା। ତ ଚାଲନ୍ତୁ ସିଧାସଳଖ ଯିବା, ମାନେ ମାଆଙ୍କ ପାଖକୁ, ଶୁଣିବା ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ ପାଇଁ ସେ ଆମକୁ ଆଜି ଡାକିଛନ୍ତି। ଆଉ ମୋ ଭିଉଅର ମାନେ ହେଲେ କି ମୋ ଦର୍ଶକମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତମେ ଟିକେ ହେଲ୍ପ କରିବେ। ଯାହା ମାନେ ପ୍ରୋବ୍ଲେମ୍ ଅଛି ମାଆଙ୍କର, ଆପଣ ଟିକେ ତାକୁ ହେଲ୍ପ କରିବେ। ଆଉ ଚାଲନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ମାଉସୀ, ଆପଣ କ'ଣ ପାଇଁ ଆଜି ଆସିଛନ୍ତି?
ବାପା, ଭତ୍ତା ପଇସା ସବୁ ରହୁଛି, ଦେଇପାରୁନି ଯେ ପାଉନି ଯେ ସେଇଦିନ ଆଇଲି ବାବା, ଖାଇବାକୁ ନାହିଁ, ପୁଅ ବୋହୂ ପଇସା ପାଇଁ ଦେଲେନି।
ଜୋର ସେ କୁହ, କ'ଣ ଅସୁବିଧା ହେଇଛି ଟିକେ ଜୋର ସେ କୁହ।
ପଇସା ପାଉନି, ମୋ ଖାତାରେ ନାହିଁ ନା ପଇସା।
ପଇସା ପାଉନି ବାପା, ଖାତାରେ ପଇସା ନାହିଁ। ଆଖି ଫୁଟିଥିନେ, ଗୋଟେ ଆଖି ଫୁଟି ଯାଇଥିନେ, ତାର ସେ ଦିଶୁନି, ଅପରେସନ୍ ହେଇଥିଲି ଯେ ବାବା ଗୋ। ଖାଇବା ପିଇବା ପୁଅ ବୋହୂ ଯେ ରହି ଦେବେ ପାଣି ଆଉ ବୁଲୁଛି, ଆଉ ଭତ୍ତା ପଇସା ତ ପାଇବିନି।
7-8 ମାସ।
କେତେ ମାସ ହେଲାଣି ଭତ୍ତା ପଇସା ତମେ ପାଇନ?
7 ମାସ, 8 ମାସ।
7 ମାସ, 8 ମାସ ହେଲାଣି। ଆଚ୍ଛା, ଠିକ୍ ଅଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାନେ 7-8 ମାସ ହେଲାଣି ସେ କହୁଛନ୍ତି ଭତ୍ତା ପଇସା ତାଙ୍କର ପାଇନାହାନ୍ତି। ତ ଚାଲନ୍ତୁ ସିଧାସଳଖ ଆମର ସମାଜସେବୀ ମୀନା ବାପା ତାଙ୍କ ପାଖକୁ ଯିବା। ତ କ'ଣ କମ୍ପ୍ଲେନ୍ ଅଛି? ତ ମାଉସୀ ଠିକ୍ ସେ ମାନେ ଶୁଭା ଯାଏନି ତାକୁ ଟିକେ, ଆଉ ଦେଖା ବି ଯାଏନି ଗୋଟେ ଆଖି। ତ ସିଧାସଳଖ ମୀନା ବାପାକୁ ପଚାରିବା କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି, ମାଉସୀ ଆଜି ଆସିଛନ୍ତି। ତ ନମସ୍କାର ମୀନା ବାପା।
ହଁ, ନମସ୍କାର।
କ'ଣ ଆଜି ପ୍ରୋବ୍ଲେମ୍ ହେଇଛି ଆଉ ଆସିଛନ୍ତି ଆମର ଯେଉଁ ମାଉସୀ ଆପଣଙ୍କ ପାଖକୁ ଆସିଛନ୍ତି?
ଇଏ ହେଉଛି, ତାଙ୍କ ନାଁ ହେଉଛି ବଚନ ନାୟକ। ଇଏ ଭତ୍ତା ପାଉଛନ୍ତି। ମଝିରେ ବି ଯେମିତି ହେଇଥିଲା, ମୁଇଁ ବିଡ଼ିଓକୁ ବି ଫୋନ୍ କରିଥିଲି। ସିଏ ସବୁବେଳେ 7-8 ମାସ ପଇସା ଖାତାକୁ ଆଉଛି, କିଏ ପଇସା ନେଉଛି ତାର ପଇସା ସେ ପାଉନି। ତାର ଗୋଟେ ଆଖି ନାହିଁ। ସେ ତାର ପୁଅ ବୋହୂ ବି ତାକୁ ଖଣ୍ଡେ ଇନ୍ଦିରାବାସ ନାହିଁ ଯେ ସିଏ ପୁଅ ବୋହୂ ପାଖରେ ରହୁଛି। ସେମାନେ ତାକୁ ବି ଘରୁ ତଡ଼ି ଦେଇଛି। ଆମେ କାଠ ଦେଇକିରି ଗୋଟେ ତାକୁ ଚାଳିଆ କରିଥିଲୁ, ତାକୁ ବି ପୁଅ ବୋହୂ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ତାର ଘର ନାହିଁ, କିଛି ନାହିଁ। ଭତ୍ତା ପଇସା 8 ମାସ ତା ଖାତାରେ ଆଇଛି, କିନ୍ତୁ ବୁଢ଼ୀ ପାଇନି। ସେ ପଇସା କୁଆଡ଼େ ଯାଇଛି, କିଏ ତାର ନେଉଛି, ସେ ବୁଢ଼ୀ ଏପର୍ଯ୍ୟନ୍ତ ପାଉନି। ଆମେ ବି ତାର କିଛି ପାଇନୁ। ସେଥିପାଇଁ ମୁଇଁ ଆପଣଙ୍କୁ ଡକେଇଲି। ଡକେଇକିରି ଏ ପଇସା କିଏ ସେ ନେଉଛି, ଆ ଉପରେ ଗୋଟେ ତଦନ୍ତ କରାଯାଉ। ସେ ପଇସା କିଏ ଧରା ଯାଇକିରି କେସ୍ ଦିଆଯାଉ, ଏଇଟା ଲୋକେ ଜାଣନ୍ତୁ।
ମାଉସୀ, ସମାଜସେବୀ ମୀନାପା ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି ତ?
ସତ, ସତ ବାବା, ସତ।
ତାହେଲେ ଆପଣ ଚାହୁଁଛନ୍ତି ଯେଉଁ ଡିଜିଟାଲ ଇଣ୍ଡିଆରେ ଯେଉଁ ପଇସା ଗୁଡ଼ାକ ରିସିଭ୍ ହେଉଛି, ସେ ପଇସା ଗୁଡ଼ାକ କିଏ ଆଙ୍କ ପାଖରୁ ନେଇକିରି ଉଠେଇକି ନେଇଯାଉଛି। ତ ଯଦି ମାନେ ଆମର ସରପଞ୍ଚ ହେଲା କି ଆମର ବ୍ୟାଙ୍କରେ ହେଲା, କେଉଁଠି ଯାଇକି ଆପଣ ତଦନ୍ତ କରିଥିଲେ?
ଆମେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି ଆମର ଖମାରେ, ସେ ଯେଉଁ ହାଇସ୍କୁଲ ପାଖରେ ଯେଉଁ ଜନସେବା କେନ୍ଦ୍ର ରଖିଛନ୍ତି ଜଣେ, ସିଏ ସେଇଠୁ ପଇସା ହିଁ ମୁଇଁ ଥରେ ଦେଖିଥିଲି, ତାକୁ ଇନକ୍ୱାରି କରିଥିଲି, ସେଇଠୁ ପଇସା ଆସୁଛି। ମୁଇଁ ଯେତେ ଯେ ଭତ୍ତା ଦେଉଛି ବ୍ଲକରେ, ଆମର ସୁଶାନ୍ତକୁ ବି କହିଲା ପରେ ସିଏ ବି କହିଲେ ନାଇଁ, ପଇସା ତ ଯାଇସାରିଛି ନା। ପଇସା ତାଙ୍କର 4 ମାସ 8 ମାସର ପଇସା 2-3 ମାସର ଦେଲେ, ଆରତିକ ବି ହଡ଼ପ ହେଲା ହାତର ବି। ଏଥର ବି ଦେଖାଯାଇଛି ଯେ ଆପଣ ନିଜେ ଦେଖୁଛନ୍ତି, ଖାତାରେ 8 ମାସର ପଇସା ହେଇଛି, ବୁଢ଼ୀ କିନ୍ତୁ 8 ମାସର ପଇସା ପାଇନି, କିଛି ପଇସା ଗୋଟେ ନାହିଁ। ତାର ତେଲ ଟିକେ ଲଗେଇବା ପାଇଁ ନାହିଁ। ତାର ଅବସ୍ଥା, ମୁଁ ତେଲ ଟିକେ ମାଗି ଆସିଛି। ଏଠି ଦେଖ ଚାହା କି ଅବସ୍ଥାରେ ବୁଢ଼ୀ, ନିଜେ ଆଖିରେ ଦେଖ। ଆଜି ଆମ ପାଲଡ଼ା ବ୍ଲକରେ ମୁଁ ବି ଏଟାକୁ ବିଧାୟକ, ଏଇଟା ବି ବିଧାୟକ ଦେଖିବା ଦରକାର। ଏଇଟା ବି ଅବନୀ, ଯିଏ ଅବନୀ ସାହୁ ଅଛି, ଅବନୀକାନ୍ତ କହୁଛେ, ଖାଦ୍ୟ ଅଛି, ଏଡ଼େ ବଡ଼ ଉପାଧିକ ପାଉଛ, ଏଇଟା MP ବି ଦେଖିବା ଦରକାର। ଓଡ଼ଶ ଗାଁରେ ଜାଣିବା ବି ଦରକାର। ଖମାର ପଞ୍ଚାୟତ ପାଖରେ ଏମିତି ନିଃସହାୟ ଲୋକ ପାଇଁ କିଛି ଏ ଅଞ୍ଚଳରେ ବିକଳ୍ପ ନାହିଁ। ଏମିତି ଶହ ଶହ ଲୋକ।
ତ ସିଧାସଳଖ ଦେଖିପାରୁଥିବେ, ମୀନାପା କହୁଥିଲେ ଖାଦ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କି ପାଲଡ଼ା ବ୍ଲକରେ ଯେଉଁ ଅଛନ୍ତି ଆମର MLA Mukesh ପାଲ, ତ ତାକୁ ବି ସେ ଡାଇରେକ୍ଟ କହିଲେ ଯେ ସେ ବି କିଛି ଏପର୍ଯ୍ୟନ୍ତ ୟାଙ୍କର ସଲ୍ଭ ହେଇପାରୁନି। ମାନେ ମାଉସୀ ଖାଲି ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଘର ଖଣ୍ଡେ ନାହିଁ ମାଉସୀର, ତାଙ୍କର ଆଖି ଗୋଟେ ନାହିଁ, କାନକୁ ବି ଶୁଭା ଯାଉନି। ତ ମାଉସୀ ମାନେ ମୀନାପା ପାଖକୁ ଆଜି ଆସିଥିଲେ, ମୋତେ ମୀନାପା ଡକେଇଥିଲେ ଯିଏକି ସମାଜସେବୀ ହିସାବରେ। ଚାଲନ୍ତୁ ସିଧାସଳଖ ଆଉ ଥରେ ମୀନାପାକୁ ପଚାରିବା ଯେ ଅବନୀ ବାବୁଙ୍କ ସହିତ କ'ଣ ମାନେ କଣ୍ଟାକ୍ଟ କରିଥିଲେ କି ଆମର ମୁକେଶ ପାଳଙ୍କ ସହିତ କଣ୍ଟାକ୍ଟ କରିଥିଲେ, ମାଉସୀଙ୍କ କଥା ପକେଇଥିଲେ, ସିଧାସଳଖ ପଚାରିବା।
ମୁଁ ତ ଅବନୀ ସାଙ୍ଗରେ କଥା ହେଇନି, ତା ସାଙ୍ଗରେ କଥା ହୁଏ ଅନ୍ୟ କଥା। ଏଇ କଥା ବି କହେ ଯେ ପ୍ରକୃତ ନିଃସହାୟକୁ ତୁମେ ସାହାଯ୍ୟ କର। ଏଇ ମତେ ଯେଉଁ ଲୋକମାନେ ମାନେ ପୁଅ ବୋହୂ ନିର୍ଯାତନା ପାଉଛନ୍ତି, ଆଖି ଗୋଟେ ନାହିଁ, ଏଇମାନେ ପ୍ରକୃତରେ ସମାଜରେ ଅସହାୟ। ଏଇମାନଙ୍କୁ ସାହାଯ୍ୟ କରିବା, ଏଇମାନଙ୍କୁ କରିବା କଥା। ଯେଉଁ କହୁଥିଲେ ଆମର ଏଦିନ ଫଙ୍କସନ୍ ହେଉଥିଲା ବିଧାୟକ କପିଳ ଭାଇ ଯେ ତୁମେ ବଢ଼ିଆ ସ୍ପିଚ୍ ଦେଲ, ମୁଁ ଏଥିରେ ଏକମତ ବି ହେଲି, କହିଲି ବି। କିନ୍ତୁ ମୁଁ ଏଇଟା ବି ଆଲୋଚନା ବି କରିବି। ଆଜି ବି ଫୋନ୍ କଲି ତ ଉଠାନ୍ତିନି।
କିନ୍ତୁ ଏଇମାନଙ୍କର କଥା ସବୁ ପକାଏ ମୁଁ।
ତ ଆମେ ଯିବା ମାଉସୀଙ୍କର ବର୍ତ୍ତମାନ ଆମ ଯେଉଁ ପ୍ରୋବ୍ଲେମ୍ ଅଛି, ଭତ୍ତା ପଇସା 8 ମାସ ହେଲା ପାଉନି। ତ ସିଧାସଳଖ ଯିବା, ଆମର ଯେଉଁ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ହେଲା କି ସରପଞ୍ଚ ବାବୁ ହେଲା, ତାକାନେ କ'ଣ କହୁଛନ୍ତି?
ସେମାନେ ଯିଏ ସରପଞ୍ଚ ଅଛି ଖମାର ପଞ୍ଚାୟତରେ, ଜଣେ ଯୁବକ, ସେ ପାଠ ପଢ଼ିଛି, ତାର ଏଇ ଯେଉଁ ସାଧାରଣ ଲୋକ କାମ କରିବା ସେ କିଛି କରୁନି। କେବଳ ଖାଲି ଠିକାଦାର କାମ କରିବ। ଏବେ ଗୋଟେ ଦେଖନ୍ତୁ, ଖମାର ପଞ୍ଚାୟତରେ ମାନେ 5 ଲକ୍ଷର ଟଙ୍କା କାମ ହେଇନି, ବିଲ୍ କରାଯାଇଛି। ସେ କିଏ କରିଛି? ସେକ୍ରେଟାରୀ କରିଛି। ଜଣେ ସେକ୍ରେଟାରୀ ଦେଖୁନାହିଁ ଯେ ଜଣେ ସରପଞ୍ଚ ମନମୁଖୀ କାମ କରୁଛି। ଏଇଟା ଗାଁରେ ବି ଦେଖୁନାହାନ୍ତି, ସାଧାରଣ ଲୋକ କେହି ଅନଉନାହାନ୍ତି। ମାନେ ଫଲ୍ସ ବିଲ୍ 10-20 ଲକ୍ଷ ଓଡ଼ିଶା ଗାଁରେ ଜେସିବି ମେସିନ୍ରେ କାମ କରାଗଲା ବନ୍ଧ, ତାକୁ ପରସେଣ୍ଟ ନ ଦେବାରୁ ସେ ନିଜେ 5 ଲକ୍ଷର କାମ ମନମୁଖୀ ହିସାବରେ କରିକିରି ପଇସା ଉଠେଇଛି। ସେଥିରେ ବିଡ଼ିଓ ବି ଅଛି, ସେଥିରେ ଜେଇ ବି ଅଛି। ସେମାନେ କେମିତି କରୁଛନ୍ତି ଏଇମିତି? ଆଉ ସରପଞ୍ଚ ଆକୁ କାହିଁ କାମ କରିବ?
ମାନେ
ଏମାନଙ୍କୁ କାହିଁ କରିବ? ଇଏ ଗାଁର ସରପଞ୍ଚ ପୁଣି ଆମ ଗାଁର।
ତମ କହିବା ମୋଟିଭ ପାଲା ଡାଇରେକ୍ଟ ଆମ ସିଷ୍ଟମ ପୁରା ଡାଇରେକ୍ଟ।
ଡାଇରେକ୍ଟ, କିଛି ଲୋକଙ୍କର ଅସୁବିଧା ନାହିଁ। ମୁଁ ବି କେତେଥର କହିଛି ଆ କଥା, ସରପଞ୍ଚକୁ କହିଲି, ଇଏ ବୁଢ଼ୀ ବି ନିଜେ ଯାଇକିରି କହିଛି, ସେଗୁଡ଼ାକ ସେ କାମ କରିବ।
ତମେ ମାଉସୀ ଆଜି ଯାଇଥିଲ ଭତ୍ତା ପଇସା ପାଇଁ ଯାଇଥିଲ ଆଜି?
ଯାଇଥିଲି ପଚାରି, କେବେ ଦବ ହାତରେ ବୋଲିକି।
ହଁ, କିନ୍ତୁ ତମର ଖାତାରେ ଯୋଉ ପଇସା ଆସୁଥିଲା, ବର୍ତ୍ତମାନ 8 ମାସ ହେଲାଣି ତମେ ପଇସା ପାଇନ।
ନାହିଁ।
ତମ କାହାକୁ ପଚାରିବା ପାଇଁ ଯାଇଥିଲ?
ହେ PWD କାହାକୁ ଯେ ମୁଁ ହଁ।
PWD। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀଙ୍କର ଇଏ ହେଲା ଆମର ଆଧାର କାର୍ଡ଼ ନମ୍ବର, ଆକାଉଣ୍ଟ ନମ୍ବର ମୁଁ ଡେସ୍କ୍ରିପସନରେ ଦେଇଦେବି, ସ୍କ୍ରିନ୍ ଉପରେ ବି ଆପଣ ପାଇଯିବେ।
ତ ସାଧାରଣ ଲୋକ।
ତ ସିଧାସଳଖ ଯିଏ ବି ଗରିବ ଲୋକ ଟିକେ ଟିକେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ତାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଇସା ପଠାଇ ପାରିବେ। ଆଉ କମେଣ୍ଟ ବକ୍ସରେ ସ୍କ୍ରିନସଟ୍ ଦେବେ, ନହେଲେ ମୋର ଜିମେଲରେ ବି ଆପଣ ମେଲ୍ କରିପାରିବେ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ମାଉସୀଙ୍କର କ'ଣ ଆଉ କ'ଣ ପ୍ରୋବ୍ଲେମ୍ ଅଛି ମୀନାପାଙ୍କ ପାଖରେ, ସେ ବିଷୟରେ ଶୁଣିବା। ଆଉ ଡାଇରେକ୍ଟ ମୀନାପାକୁ ପଚାରିବା, ଏଇ ଯେଉଁ ଜନସାଧାରଣ ଆସୁଛନ୍ତି ଆପଣଙ୍କ ପାଖକୁ, ମାନେ କେତେ ଦିନ ଆପଣ ଷ୍ଟାର୍ଟ କଲେଣି ଏଇ ଯେଉଁ ସମାଜସେବୀ ହିସାବରେ ଆପଣ କେତେ
ସମାଜସେବୀ ହିସାବରେ ମୁଇଁ 2002 ମସିହାରୁ ହିଁ ଆରମ୍ଭ କରିଛି, ଆଜି ନୁହଁ, ଦୀର୍ଘ ଦିନ ହେଇଗଲାଣି। ମୋତେ କି 50 ବର୍ଷ ହେଲା ମୋ ଜୀବନ ଭିତରେ ମୁଁ ଚାଲିଛି ଏଇ ଯେଉଁ ସମାଜ ସେବା, ଏଇ ଯେଉଁ ଗରିବମାନଙ୍କ ପାଇଁ। ସେଇଥିପାଇଁ ଆମ ପାଖରେ ଧନ ନାହିଁ, ବଡ଼ ଗାଡ଼ି ନାହିଁ, ବଡ଼ ବିଲ୍ଡିଂ ନାହିଁ। ଏଇ ଲୋକମାନଙ୍କ ପାଇଁ ହାତରୁ ଦେଇକିରି ମୁଁ ତେଲ ଖର୍ଚ୍ଚ କରିକିରି ଯାଏ, ଲୋକମାନଙ୍କ ପାଖରେ ପହଞ୍ଚେ ଏଇ ଲୋକମାନଙ୍କ
ଏଇମାନେ ଯେତେବେଳେ ଭୋଟ ଦେବେ, ସେତିକି ବେଳେ ନୋଟ୍ ନେଉଛନ୍ତି। ସେଇ ବିଷୟରେ କ'ଣ କହିବେ?
ସେଇ ଲୋକ ଏଇ ଲୋକମାନେ ସେତେବେଳେ ଲୋକମାନଙ୍କର ଭୁଲ ନାହିଁ। ଆମେ ଏ ସମାଜରେ ଦେଖିବାକୁ ଗଲେ, ଯେଉଁମାନେ ଆମେ ଶିକ୍ଷିତ ହେଲେ, ଯେଉଁମାନେ ଧୋବଧାବଳିଆ ହେଲେ, ଆଉ ଯେଉଁମାନେ ନେତା ହେଲେ, ସେମାନେ କର୍ମୀମାନଙ୍କୁ ଗାଁରେ ଯେଉଁ କଣ୍ଟ୍ରାକ୍ଟର କରନ୍ତି, ତାଙ୍କମାନଙ୍କୁ ଧରିକିରି ଏଇ ଲୋକମାନଙ୍କୁ ଶିଖନ୍ତି, ପଇସା ନିଅ, ଏଇ ବାଟରେ ଭୋଟ ଦିଅ। ଇଏ ସାଧାରଣ ଲୋକ, ଆକୁ କିଏ ବୁଝାଉଛି? ଏମାନଙ୍କ ପାଇଁ କେହି ବୁଝାନ୍ତିନି। ଆମକୁ ଛାଡ଼ିଦେଲେ ଏମାନେ ସବୁ ପଇସାରେ। ଆଜି ଅବସ୍ଥା ଦେଖ କେମିତି ଅବସ୍ଥା। ଆଜି ମୁଁ କହିବି, ପାଲଡ଼ା ଅଞ୍ଚଳ ଭିତରେ ମେଜରିଟି ଲୋକ ଆଜି ବି ଏଇ ଅବସ୍ଥାରେ, ଭତ୍ତାର ଏଇ ଅବସ୍ଥା ଅଛି। ମେଜରିଟି ଲୋକ ଏ ଯୋଉ ପାସ୍ ବହିରେ ଆସିଲା ଦିନଠୁ
ଆପଣ କହିବା ମୋଟିଭ ଡିଜିଟାଲରେ ଯେବେଠୁ ହେଲାଣି ଭତ୍ତା ପଇସା ଡିଜିଟାଲ ଯୋଉ ଇଣ୍ଡିଆ ହେଇଛି, ବିଜେପି କଲା ଡିଜିଟାଲ ଇଣ୍ଡିଆ, କିନ୍ତୁ ବିଜେଡି ଦେଲା ଭତ୍ତା।
ହେଲାଣି, ଲୋକେ ବହୁତ ଅସୁବିଧା ହଉଛନ୍ତି। ହେଇଛି। ଭତ୍ତା।
ଏଥିରେ କ'ଣ କହିବେ ଆପଣ?
ସେ ଡିଜିଟାଲ ଯେଉଁ କରୁଛି ନରେନ୍ଦ୍ର ମୋଦି, ଡିଜିଟାଲ ଯେଉଁ ସରକାର କରିଛି, ଆମ ମତରେ ଆମେ ଯାହା ଅଭିଜ୍ଞତା ଯେ ଡିଜିଟାଲ ଯେଉଁ ପାସବହି ଖୋଲ, ଏଥିରେ ଲୋକଙ୍କର ପ୍ୟାନ୍ କାର୍ଡ଼ ଖୋଲ, ପାସବହି, ଏଇ ଅବସ୍ଥା। ବୁଢ଼ୀ ଗୋଟେ ଟେମ୍ପୁ କରିକିରି 1 କିଲୋମିଟର କି 2 କିଲୋମିଟର, ଏମିତି 5 କିଲୋମିଟର ପଞ୍ଚାୟତରେ ଯାଉଛନ୍ତି।
ଏବେ ଆମର ଓଡ଼ିଶା ସରକାର ଯେ ପଞ୍ଚାୟତରେ କରୁଛନ୍ତି, ମାନେ ବ୍ୟାଙ୍କ ଶାଖା ଦଉଛନ୍ତି। ଏବେ
ବ୍ୟାଙ୍କ ଶାଖା ଯେଉଁ ଦଉଛନ୍ତି, ସେଠାରେ କିଛି ହଁ, ଇଲେକ୍ସନ ପାଇଁ ଏଇଟା କେବଳ ଲୋକଙ୍କୁ ମାନେ ମୁହଁ ଖୋଲିବା ପାଇଁ, ଲୋକକୁ ମାନେ ଯେମିତି କୁକୁରକୁ ରୁଟି ଦେଲା ପରେ ଗୋଟେ ଚିକିଣିଆ କଥା କହିକିରି।
ସେଟା କ'ଣ ଇଲେକ୍ସନ ଆସିଲା ଭଳି କରୁଛନ୍ତି କି?
କିନ୍ତୁ ରିଅଲି ଏମାନେ ଯେଉଁ ଲୋକଙ୍କୁ ଡାଇରେକ୍ଟ ହାତକୁ ଦଉଥିଲେ, ହଁ।
ଏଇଭଳିଆ ହଇରାଣ।
ଏମିତି ଏଇ ଯେଉଁ ପାସ ବହି ଏଇମିତି ଦେଖିବେ, ବୁଲି ଆସିବେ ଭତ୍ତାରେ। ଏଇ ପ୍ରାୟ ଲୋକଙ୍କର 100ରେ 50 ଭାଗ ପରେ ଏଇ ଅବସ୍ଥା ହଉଛି ଲୋକ। ବୁଢ଼ା
ପ୍ରାୟ ପଞ୍ଚାୟତରେ ବି ଦେଖୁଛି ପ୍ରୋବ୍ଲେମ୍ ଆସୁଛି, ମୁଁ ଦେଖିଲିନି। କିନ୍ତୁ ଯଦି ଭିଡ଼ିଓ ଦେଖୁଥିବେ ମୋର ପାଲଡ଼ା ବିଧାୟକ ମୁକେଶ ପାଲ, ତ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମାଉସୀଙ୍କର ପ୍ରୋବ୍ଲେମ୍ ସଲ୍ଭ କରାଯାଉ। ଆଉ ମୀନାପା କଥାରେ ଯଦି ସହମତ ଅଛନ୍ତି ବି, ଆପଣ ଡାଇରେକ୍ଟ ମାଉସୀଙ୍କ ପାଖକୁ ମୀନାପା କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ତ ଅବନୀ ଭାଇକି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ମାଉସୀ କଥା ଦେଖନ୍ତୁ। ଆପଣ ମାଉସୀ ଚାଉଳ କେତେ ପାଉଛନ୍ତି?
କିଛି ନାହିଁ, ପାଇନେ।
5 କେଜି।
5 କେଜି।
ମିଳେନି ତ 5 ମାସ।
ଚାଉଳ 5 କିଲୋ ମିଳୁଛି। ତଥାପି ଖାଦ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବନୀ ଭାଇକି ମୁଁ ରିକ୍ୱେଷ୍ଟ କରିକି କହୁଛି, ମାଉସୀ ଟିକେ ହେଲ୍ପ କରନ୍ତୁ।
25 କିଲୋ ଆମମାନଙ୍କୁ ଦବା କଥା, ଯେହେତୁ ବାର୍ଦ୍ଧକ୍ୟ।
ଯେହେତୁ ଗରିବ ଲୋକ, ତ ଘର ନାହିଁ ମାଉସୀଙ୍କର, ଆଖି ବି ନାହିଁ। ତ ଏହି ବିଷୟରେ ଆପଣ ଟିକେ, ମୁଁ ମାନ୍ୟବର ବିଧାୟକକୁ ଜଣାଇବାକୁ ଚାହୁଁଛି କି ଆପଣ ଟିକେ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ଯଦି କଣ୍ଟାକ୍ଟ କରିବାର ଅଛି, ଡେସ୍କ୍ରିପସନ୍ ମୋ ନମ୍ବର ମିଳିଯିବ, ଆଉ ସମାଜସେବୀ ମୀନା ପାଖର ନମ୍ବର ମିଳିଯିବ। ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଯାହାର ବି କିଛି ଖୁସିରେ ପେମେଣ୍ଟ କରିବାର ଅଛି, କଣ୍ଟାକ୍ଟ ନମ୍ବର ମିଳିଯିବ, ଫୋନ୍ପେ ନମ୍ବର ମିଳିଯିବ, ଆକାଉଣ୍ଟ ନମ୍ବର ମିଳିଯିବ, ଆଧାର କାର୍ଡ଼ ନମ୍ବର ମିଳିଯିବ। ଆପଣ ଯଦି ପେ କରିବେ, ପେ କରିସାରିଲା ପରେ ଆପଣ ସ୍କ୍ରିନସଟ୍ ଦେବେ କମେଣ୍ଟରେ, ସେ କମେଣ୍ଟ ବି ମେଲ୍ କରିପାରିବେ, ସ୍କ୍ରିନସଟ୍ ମେଲ୍ କରିପାରିବେ।
ତ ଏତିକିରେ ଆଜିର ଭିଡ଼ିଓ ରହିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।